ପ୍ରିୟ ଛାତ୍ରଛାତ୍ରୀ ଓ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଅନ୍ କରିବା ମାତ୍ରେ ୟୁଟ୍ୟୁବ୍ର ଫ୍ରଣ୍ଟ ପିକ୍ଚରରେ ଥିବା 1 + 1 = 3 ଆନ୍ସର୍କୁ ଦେଖି ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯାଇଥିବେ ଯେ ଏପରି କିପରି ସମ୍ଭବ। ଆଜି ମୁଁ ଆପଣଙ୍କୁ ପ୍ରୁଭ୍ କରି ଦେଖେଇବି ଯେ ଏହା ନିଶ୍ଚୟ ସମ୍ଭବ। କିନ୍ତୁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଜମା ସ୍କିପ୍ ନ କରି ଦେଖନ୍ତୁ ଆଉ ଜାଣିବାକୁ ଚେଷ୍ଟା କରନ୍ତୁ ଯେ ଏହା କିପରି ହୋଇପାରିବ। ନିଶ୍ଚୟ ହୋଇପାରିବ। ତେବେ ଛୋଟ ପିଲାରୁ ବୟସ୍କ ପର୍ଯ୍ୟନ୍ତ ଯେ କେହି ବି କହିଦେବେ ଯେ 1 + 1 = 2। 1 + 1 = 2 କାହିଁକି ନ କହିବେ? ଏଇଟା ତ ପ୍ରକୃତରେ ଠିକ୍ ଯେ 1 + 1 = 2। ଏଥିରେ ସନ୍ଦେହ କ'ଣ ଅଛି? ଯେ କେହି ବି କହିଦେଇପାରିବେ 1 + 1 = 2। କିନ୍ତୁ ଆପଣ ଏ ଭିଡ଼ିଓର ପ୍ରଥମ ପିକ୍ଚରରେ ଦେଖି ଆଶ୍ଚର୍ଯ୍ୟ ନିଶ୍ଚୟ ହୋଇଯାଇଥିବେ ଯେ ଏଠି କ'ଣ ଭିନ୍ନ ଆନ୍ସର୍ ଲେଖା ଅଛି ଯେ 1 + 1 = 3। ପ୍ରିୟ ଦର୍ଶକ ବନ୍ଧୁ, ମୁଁ କହିବି ଏହି ଆନ୍ସର୍ ବି ଠିକ୍। ଆପଣ ପଚାରିବେ, କେମିତି? 1 + 1 = 2 ଏଇ ଆନ୍ସର୍କୁ ଆମେ ଜାଣିଛୁ, କିନ୍ତୁ 1 + 1 = 3 କିପରି ହୋଇପାରେ? ପ୍ରିୟ ଦର୍ଶକ ବନ୍ଧୁ, ଏହା ପଛରେ ଗୋଟିଏ ଲଜିକ୍ ରହିଛି। ଆମକୁ ସେ କଥାକୁ ପ୍ରଥମେ ଜାଣିବାକୁ ପଡ଼ିବ। ତେବେ ସେ ଲଜିକ୍ଟା ଏମିତି କ'ଣ ଯେ 1 + 1 = 3? ଦେଖନ୍ତୁ ଦର୍ଶକ ବନ୍ଧୁ, ସିଧା କଥା କହିବାକୁ ଗଲେ ଏଇଟା ଗୋଟିଏ IQ test, ଯାହା ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମରେ ଯଥା IAS, OAS ଇତ୍ୟାଦିର ସାକ୍ଷାତକାର ପରୀକ୍ଷାରେ ଏଭଳି ପ୍ରଶ୍ନ ସବୁ କରନ୍ତି। ଆଉ ଏଭଳି ଅଖାଡ଼ୁଆ ପ୍ରଶ୍ନର ଉତ୍ତର ଦେବା ପାଇଁ ସବୁବେଳେ ନିଜକୁ ବୁଦ୍ଧିର ସହିତ ପ୍ରସ୍ତୁତ ହେବାକୁ ପଡ଼ିଥାଏ। ଯଦି 1 + 1 = 3କୁ ଆମେ ଗାଣିତିକ ଦୃଷ୍ଟିରୁ ଦେଖିବା, ତେବେ ଏଇଟା ସମ୍ପୂର୍ଣ୍ଣ ଭୁଲ। ଏମିତି କେବେ ବି ହେବ ନାହିଁ ଯେ 1 + 1 = 3, କାରଣ ସମସ୍ତେ ଜାଣନ୍ତି ଯେ ଦୁଇଟି ୱାନ୍ ମିଶିଲେ ଟୁ ହୁଏ, ଥ୍ରୀ ନୁହେଁ। ଏଇଟା ଗୋଟିଏ ଫାଲତୁ କଥା ଯେ 1 + 1 = 3। ତେବେ ଦର୍ଶକ ବନ୍ଧୁ, 1 + 1 = 3 ପଛରେ ରହସ୍ୟ କ'ଣ ଅଛି? ଏଇଟା ଯଦି ଆପଣ ଲଜିକାଲି ବୁଝିବାକୁ ଚେଷ୍ଟା କରିବେ, ନିଶ୍ଚୟ ବୁଝିପାରିବେ ଯେ 1 + 1 = 3, ଯାହା ଏକ IQ test ଅଟେ। ତେବେ ଆସନ୍ତୁ, 1 + 1 = 3 ଏହା କେମିତି ଲଜିକାଲି ଠିକ୍ ତାହା ଆମେ ଦେଖିବା। ମୁଁ ଏହାର ଉତ୍ତର ଦେଉଛି। ପ୍ରଥମ ୱାନ୍ ହେଉଛି ପୁରୁଷ ଓ ଦ୍ୱିତୀୟ ୱାନ୍ ହେଉଛି ସ୍ତ୍ରୀ। ଆଉ ଯେତେବେଳେ ଗୋଟିଏ ପୁରୁଷ ଓ ଗୋଟିଏ ସ୍ତ୍ରୀ ପ୍ଲସ୍ ହୋଇଯାଆନ୍ତି, ସେତେବେଳେ ସେମାନଙ୍କର ଏକ ସନ୍ତାନ କିମ୍ବା ସନ୍ତତି ଜନ୍ମ ହୁଏ। ଜନ୍ମ ହୋଇଥିବା ସେହି ସନ୍ତାନ ବା ସନ୍ତତିକୁ ମିଶାଇଲେ ଏମାନେ ଥ୍ରୀ ହୁଅନ୍ତି। ଆଉ ଏଇଟା ହେଉଛି ଲଜିକ୍ ବା IQ test. ଅର୍ଥାତ୍ ପୁରୁଷ ଓ ସ୍ତ୍ରୀ ଏକତ୍ର ହେଲେ ଗୋଟିଏ ସନ୍ତାନ କିମ୍ବା ସନ୍ତତି ଜନ୍ମ ନିଏ ଏବଂ ସେମାନଙ୍କୁ ମିଶାଇଲେ ସେମାନେ ଥ୍ରୀ ହୁଅନ୍ତି। ଅର୍ଥାତ୍ ଗୋଟିଏ ପୁରୁଷ ପ୍ଲସ୍ ଗୋଟିଏ ସ୍ତ୍ରୀ ପ୍ଲସ୍ ଗୋଟିଏ ସନ୍ତାନ ବା ସନ୍ତତି ମିଶିଗଲେ ସମସ୍ତେ ଥ୍ରୀ ହୁଅନ୍ତି। ଅସଲ କଥା ହେଉଛି ଏଇଟା। ପ୍ରିୟ ଦର୍ଶକ ବନ୍ଧୁ, କେହି ଯେବେ ଆପଣଙ୍କୁ ଏଭଳି ଅସମ୍ଭବ କୋଶ୍ଚିନ୍ କରେ, ତେବେ ସଙ୍ଗେ ସଙ୍ଗେ ଲଜିକାଲି ଆପଣ ଚିନ୍ତା କରିବେ ଓ ଏହା ଏକ IQ ଲେଭେଲର କୋଶ୍ଚିନ୍ ଭାବି ଏଭଳି ଆନ୍ସର୍ କରିବେ। ମନେ ରଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯଦି କେହି IAS, OAS ଭଳି ଏକ୍ଜାମ୍ ଦେବାକୁ ଚାହାନ୍ତି, ତେବେ ଏଭଳି ପ୍ରଶ୍ନ ସବୁକୁ ଆପଣମାନଙ୍କୁ ସାମ୍ନା କରିବାକୁ ପଡ଼ିବ। ଆଉ ଏଭଳି ପ୍ରଶ୍ନ ସବୁର ଉତ୍ତର ଭଲ ଭାବରେ କରିପାରିଲେ ଆପଣ ବୁଦ୍ଧିମାନ ଜଣାପଡ଼ିବେ। ତେବେ ଏଭଳି IQ ଲେଭେଲର ପ୍ରଶ୍ନ ଗୁଡ଼ିକର ସମାଧାନ ପାଇଁ ଦେଖନ୍ତୁ ପ୍ରାନ୍ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓ ବହୁ ମାତ୍ରାରେ ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ।